ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟର ମହେନ୍ଦ୍ରଗିରି ଆଜ୍ଞା, ଯୋଉଟା କି ଆପଣ ଦେଖୁଥିବେ ସିମଲା, ମନାଲି ବା ନୈନିତାଲ, ମସୁରୀଠୁ କିଛି କମ୍ ଦୃଶ୍ୟ ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଅଛୁ ମହେନ୍ଦ୍ରଗିରି, ଆମ ମହେନ୍ଦ୍ରଗିରି ଆମ ପ୍ରାଇଡ୍ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ପଛପଟେ ଆଗପଟେ ଦୁଇ ପଟେ ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ଚାହିଁବି, କେତେ ସୁନ୍ଦର ଆଉ ବ୍ୟୁଟିଫୁଲ ଭ୍ୟୁ ଅଛି। ଆଉ ସତରେ ସେମ୍ ଭ୍ୟୁ ଯେମିତି ଆସିଥିଲୁ ଆମେ 5-6 ବର୍ଷ ତଳେ। ଆଉ କିନ୍ତୁ ପଶୁ ପଶୁ ଆମକୁ ଏତେ ବାଦଲ ମିଳିନଥିଲା, କିନ୍ତୁ ଏବେ ପଶୁ ପଶୁ ଦେଖନ୍ତୁ କେତେ ବାଦଲର ଛାୟା ଦେଖାଯାଉଛି। ଆଉ ଯେତେବେଳେ ଆମେ ଉପରକୁ ଯିବୁ, ଉପରର ସିନ୍ ଦେଖେଇବୁ, ସେତେବେଳେ ଉପରର ସିନ୍ ବି ଆହୁରି ଜବରଦସ୍ତ ଥିବ। ତ ଇଏ ହେଲା ଏ ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ଆସିବ, ଗାଡ଼ି ଆଉ ଟିକେ ତଳକୁ ମଧ୍ୟ ଯିବ। ତଳେ ଯୋଉଟା ଅଛି କୁନ୍ତି ମନ୍ଦିର, ତ ଆମେ ଯଦି କୁନ୍ତି ମନ୍ଦିରକୁ ଗଲେ ତାର ମଧ୍ୟ ମୁଁ ଆପଣଙ୍କୁ ସିନ୍ ନିଶ୍ଚୟ ଦେଖିବା ପାଇଁ ଚାହିଁବି। ତ ଆପଣ ଯେଉଁ ଟ୍ରେକିଂ ଷ୍ଟାର୍ଟ ହୁଏ, ଟ୍ରେକିଂ ଏଇଠୁ ହିଁ ଷ୍ଟାର୍ଟ ହୁଏ। ତ ଆପଣ ଯଦି ଆସୁଛନ୍ତି କ୍ୟାମ୍ପିଂ ପାଇଁ, ଯଦି ଆପଣ କ୍ୟାମ୍ପିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଆପଣ ଏଇଠି କ୍ୟାମ୍ପିଂ କରିବେ, ଆପଣଙ୍କୁ ଏଇଠି ସୁବିଧା ହେବ। କିନ୍ତୁ ଉପରେ କ୍ୟାମ୍ପିଂ କଲେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ପାଣି ହେଲା କି କ'ଣ କିଛି ବି ଅସୁବିଧା ହେଲା। କିନ୍ତୁ ଏଇଠି ପାଣି ଫାଣିର କିଛି ଅସୁବିଧା ଅଛି, ଆପଣ ତଳୁ ଯାଇ କଲେକ୍ଟ କରିପାରିବେ, କୂଅ ଅଛି, ଟ୍ୟୁବୱେଲ୍ ଅଛି। ଆଉ ସତରେ ମାନେ ପାଗ ଏମିତି ଅଛି, ମୋତେ କିଛି କହିବା ପାଇଁ ପଡ଼ିବନି। ଯେଉଁମାନେ ଯଦି ମୋ ପେଜ୍କୁ ଫଲୋ କରୁଥିବେ, ନିଶ୍ଚୟ 15-20 ଦିନ ତଳେ ମୁଁ ଆପଣଙ୍କୁ ମସୁରୀ, ନୈନିତାଲ ଅର୍ଥାତ୍ ଉତ୍ତରାଖଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖେଇଥିଲି, ଆଉ ସେଇଠି ଡିଟୋ ଏ ସିନ୍ ଦେଖିଥିଲେ। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯେଉଁମାନେ ଏକ୍ସପ୍ଲୋର କରିନାହାନ୍ତି ଓଡ଼ିଶା ଗଜପତିର ମହେନ୍ଦ୍ରଗିରି ଆସନ୍ତୁ। ମାନେ ମୁଁ କହୁଛି ପାଖାପାଖି ମୁଁ କୋରାପୁଟର ଦେଉମାଳି ବି ଯାଇଛି, କିନ୍ତୁ ଦେଉମାଳିରେ ବି ଏଇ ଟାଇପ୍ର ସିନ୍ ବହୁତ କମ୍ ଲୋକଙ୍କୁ ଦେଖିବା ପାଇଁ ମିଳେ। କିନ୍ତୁ ଆପଣ ମହେନ୍ଦ୍ରଗିରି ଆସିବେ, ଆପଣଙ୍କର ପସିବିଲିଟି 95% ରହିବ, ଆପଣ ଏ ସିନ୍ ନିଶ୍ଚୟ ପାଇବେ। ସତରେ ଜଙ୍ଗଲ ଭିତରେ ପାହାଡ଼ ଅଛି, ପାହାଡ଼ ଭିତରେ ବାଦଲ ଅଛି, ଆଉ ତାର ଭିତରେ ଆପଣ ରହିବେ, ଆଉ ତାର ଭିତରେ ଫଟୋ ଭିଡ଼ିଓ କେଉଁ ଟାଇପ୍ର ଆସିବ ଆପଣ ଇମାଜିନ୍ କରିପାରୁଥିବେ। ଧୀରେ ଧୀରେ ଯାଉ ଏଠି ଘର ମଧ୍ୟ ତିଆରି ହେଲା, ସବୁଠୁ ବଡ଼ ଜିନିଷ। ଆଉ ବୋଧେ ହୋଟେଲର ପ୍ରୟୋଜନ ଚାଲିଛି କି କ'ଣ ସେଇଟା କହିହେବନି, ଆଗକୁ ଜଣାପଡ଼ିବ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆଉ ସବୁଠୁ ମାନେ ଯେଉଁଟା ୟୁଜଫୁଲ୍ ଜିନିଷ ସେଇଟା ହେଉଛି ନେଟୱାର୍କ। ନେଟୱାର୍କ ଏଇଠି ଆସିଯାଇଛି ଯେଉଁଟା ଆଗରୁ ନଥିଲା, ତେଣୁକରି ଏବେ ଟିକେ ସେଫ୍ଟି ଲୋକ ନିଶ୍ଚୟ ଫିଲ୍ କରିବେ, କାରଣ ଆଗରୁ ତ ଏତେ ଲୋକ ଆସୁନଥିଲେ। କିନ୍ତୁ ଏବେ ବି ଶୀତ ଦିନ ନ ହେଇକି, ନର୍ମାଲ ଆମର ଏଠି ଶୀତ ଦିନକୁ ପିକନିକ୍ ସିଜନ୍ ବୋଲି କୁହାଯାଏ, କିନ୍ତୁ ଶୀତ ଦିନ ନ ହେଇକି ବି କେତେ ଗାଡ଼ି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ସୋମବାର ଅଛି, ଯେଉଁମାନେ ପାଣି ଢାଳିବା ପାଇଁ ଆସନ୍ତି ମଧ୍ୟ ସୋମବାର ଏବେ ବହୁତ ଭିଡ଼ ଚାଲୁଛି, ଯେହେତୁ ଶ୍ରାବଣ ମାସ ଚାଲିଛି। ଆଉ ଇଏ ଦେଖନ୍ତୁ ପୁରା ପୂର୍ବ ଘାଟ, ଯେଉଁଟା କହୁଛନ୍ତି ଇଷ୍ଟର୍ଣ୍ଣ ଘାଟ। ମୁଁ ଆପଣଙ୍କୁ ଇଷ୍ଟର୍ଣ୍ଣ ଘାଟର ଦୃଶ୍ୟ ଦେଖାଉଛି। ପ୍ରାୟ 1500 ମିଟର ସି ଲେଭେଲରୁ ଉପରେ ଥାଇକି ମହେନ୍ଦ୍ରଗିରିର ହାଇଟ୍ ଯେଉଁଟା, ଆଉ ତା ଉପରେ ଆପଣ ଦେଖୁଛନ୍ତି ଗଜପତିର ଦୃଶ୍ୟ। ଗଜପତି ପାଖାପାଖି ଓଡ଼ିଶା ପର୍ଯ୍ୟଟନର ମାନଚିତ୍ରରେ ଏତେ ଉପରକୁ ଯାଇପାରିନି, କାରଣ ତାକୁ ଏତେ ଇଗ୍ନୋର କରାହେଇଛି। ଆଉ ତା ଯେମିତି ବାଟରେ ଆପଣ ଦେଖିଲେ ରୋଡ଼ରେ ମଧ୍ୟ ବହୁତ ମାନେ ଖରାପ ହେଇଛି, ମାନେ ଏତେ କରପସନ୍ ଯାହାକି ବର୍ତ୍ତମାନ ଜଣାପଡ଼ୁଛି, ସବୁ ଭିଜିଲାନ୍ସ ଜାଲରେ ଧରା ପଡ଼ୁଛନ୍ତି। କିନ୍ତୁ ଆଶା କରିବି ନିଶ୍ଚୟ ଗଜପତିର କଲେକ୍ଟରକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତେ ସୁନ୍ଦର ଜାଗା ପାଇଁ ଟିକେ ସ୍କୋପ୍ କରନ୍ତୁ। ଲୋକମାନେ ଚାହୁଁଛନ୍ତି ଏସବୁ ଜାଗାକୁ ଆସିକି ଏନ୍ଜୟ କରିବା ପାଇଁ ଆମର ଓଡ଼ିଶାର ନ୍ୟାଚୁରାଲ ବ୍ୟୁଟିକୁ, ଯେଉଁଟାକୁ ଲୋକେ ପଇସା ଖର୍ଚ୍ଚ କରିକି ବାହାର ଷ୍ଟେଟ୍କୁ ଯାଉଛନ୍ତି ଏନ୍ଜୟ କରିବା ପାଇଁ। ତ ସତରେ ମାନେ ମୁଁ ଯେତେ କହିଲେ ବି ଦୃଶ୍ୟର ବର୍ଣ୍ଣନା ବହୁତ କମ୍ ରହିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ, କାରଣ ଉପରେ ଆହୁରି ବହୁତ କିଛି ଅପଡେଟ୍ ମିଳିବାର ଅଛି। କାରଣ ଭାବନ୍ତୁ ଏଇଠି ଯଦି ସିନ୍ ଏମିତି ଅଛି, ତାହେଲେ ଉପରେ ସିନ୍ କେମିତି ଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ ବାଏ।